ମଝିରେ କ୍ରସ୍ କରିବ। 24 ତାରିଖ ରାତିଠୁ ନେଇ 25 ତାରିଖ ସକାଳ ଭିତରେ ଏନି ଟାଇମ୍ କ୍ରସ୍ କରିବାର ସମ୍ଭାବନା ରହିଛି। ଆଉ କ୍ରସ୍ କଲାବେଳେ ଏହାର ଇଣ୍ଟେନ୍ସିଟି ରହିବ ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମ। ତା ସହିତ ତାର ୱିଣ୍ଡ ରହିବ, ପବନର ଗତି ରହିବ 100ରୁ 110 kilometre per hour, gusting to 120 kilometre per hour. Port warning ଆଜି ଏବେ ଜାରି କରାଯାଇଛି, distant cautionary signal number 1। ସବୁ ପୋର୍ଟ ପାଇଁ, ଆମ ଓଡ଼ିଶାର ସବୁ ପୋର୍ଟ ପାଇଁ distant cautionary signal number 1 ଜାରି କରାଯାଇଛି।
ଆପଣ ଶୁଣୁଥିଲେ, କିଛି ସମୟ ତଳେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଥିଲା କି ବର୍ତ୍ତମାନ ଅବପାତ ପାରାଦୀପ ଠାରୁ ପ୍ରାୟତଃ 730 କିଲୋମିଟର ଦୂରରେ ଅବସ୍ଥିତ ଅଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଏହା ଗଭୀର ଅବପାତର ରୂପ ନେବା ପାଇଁ ଯାଉଛି। ସେହିଭଳି ଆସନ୍ତାକାଲି ସକାଳ ସୁଦ୍ଧା ଏହା ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଇସାରିଥିବ। ଅନ୍ୟପଟେ ପାଣିପାଗ ବିଜ୍ଞାନ କେନ୍ଦ୍ର ବା ପାଣିପାଗ ବିଶେଷଜ୍ଞଙ୍କ କହିବା କଥା କି ସମୁଦ୍ରରେ ବର୍ତ୍ତମାନ ସ୍ଥିତି ଅନୁକୂଳ ରହିଛି, ଅର୍ଥାତ୍ ବାତ୍ୟାକୁ ଘନୀଭୂତ କରିବା ଏବଂ ଆଗକୁ ବଢ଼ାଇବା ପାଇଁ ସମୁଦ୍ରର ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଅନୁକୂଳ ରହିଛି ଏବଂ ଅନ୍ୟ ବାତ୍ୟା ଅପେକ୍ଷା ଏ ବାତ୍ୟାରେ ବର୍ଷାର ପରିମାଣ ଅଧିକ ରହିପାରେ, ଏ ଅନୁମାନ ମଧ୍ୟ କରାଯାଉଛି। ସେଥିପାଇଁ ଆମେ ଦେଖୁଛେ ବିଭିନ୍ନ ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି, ତଳି ଅଞ୍ଚଳର ଲୋକଙ୍କ ଉପରେ ନଜର ରଖାଯାଇଛି ଏବଂ ଆବଶ୍ୟକତା ମୁତାବକ ସ୍ଥାନାନ୍ତରଣ କରିବା ପାଇଁ ମଧ୍ୟ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛି। ଅନୁମାନ କରାଯାଇପାରେ ଆଜି ସନ୍ଧ୍ୟା ସୁଦ୍ଧା ବା ଆଉ କେଇ ଘଣ୍ଟା ପରେ ବାତ୍ୟା ନିର୍ଦ୍ଦିଷ୍ଟ ଭାବରେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ ସେ ସମ୍ପର୍କରେ ମଧ୍ୟ କିଛିଟା ଧାରଣା ଆସିଯାଇପାରେ ପାଣିପାଗ ବିଜ୍ଞାନୀଙ୍କୁ, ଯାହାକୁ ଆଧାର କରି ହୁଏତ ସୂଚନା ମଧ୍ୟ ସାମ୍ନାକୁ ଆସିପାରେ। କାରଣ ଏବେ ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଇ ପାରୁନାହିଁ କି ବାତ୍ୟା ନିର୍ଦ୍ଦିଷ୍ଟ କେଉଁଠି ଲ୍ୟାଣ୍ଡଫଲ୍ କରିବ, କାରଣ ପୁରୀରୁ ସାଗର ଦ୍ୱୀପ ମଧ୍ୟରେ ଯେକୌଣସି ସ୍ଥାନରେ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ। ହୁଏତ ସେ ବାଲେଶ୍ୱର ହୋଇପାରେ, ଭଦ୍ରକ ହୋଇପାରେ, କେନ୍ଦ୍ରାପଡ଼ା ହୋଇପାରେ ବା ପୁରୀ ହୋଇପାରେ, ଯେକୌଣସି ଅଞ୍ଚଳରେ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ବାତ୍ୟାର ପରିଧିକୁ ଆମେ ଯେତେବେଳେ ଦେଖୁଛେ ଏବଂ ବାତ୍ୟାର ପ୍ରଭାବ ବା ବାତ୍ୟାର ମୁହଁ ଯେତେବେଳେ ଓଡ଼ିଶା ପଟକୁ ରହୁଛି ବା ଏହାର ଗୋଟିଏ ବ୍ୟାସାର୍ଦ୍ଧ ଆମେ ଦେଖୁଛେ ସିଧାସଳଖ ଅଧା ଓଡ଼ିଶା ଉପରେ ରହୁଛି, ତେଣୁ ଅନୁମାନ କରାଯାଇପାରେ ବାତ୍ୟା ଓଡ଼ିଶା ଉପକୂଳରେ ହିଁ ଲ୍ୟାଣ୍ଡଫଲ୍ କରିବା ଗୋଟିଏ ପ୍ରକାର ନିଶ୍ଚିତ ଏବଂ କେଇ ଘଣ୍ଟା ପରେ ବା ଆଜି ସନ୍ଧ୍ୟା ସୁଦ୍ଧା ହୁଏତ ସ୍ପଷ୍ଟ ହୋଇଯାଇପାରେ କି ବାତ୍ୟା କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି। ତେଣୁ ଲଗାତାର ଭାବରେ ଆମେ ମଧ୍ୟ ଏହି ଖବର ଉପରେ ନଜର ରଖିଛୁ ଏବଂ ପାଣିପାଗ ବିଜ୍ଞାନୀ ହୁଅନ୍ତୁ ବା ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଯାହା ଅପଡେଟ୍ ଆସୁଛି, ଯାହା ସୂଚନା ଆସୁଛି, ତୁରନ୍ତ ଆପଣମାନଙ୍କ ନିକଟରେ ଆମେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଏପଟେ ଦେଖୁଛେ ଆମେ ରାଜ୍ୟ ସରକାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ବିଭିନ୍ନ ଜାଗାରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ଆବଶ୍ୟକତା ମୁତାବକ ସଜାଗ ହୋଇ ରହିଛନ୍ତି, ସବୁ ସାଜ ସରଞ୍ଜାମ ମଧ୍ୟ ପ୍ରସ୍ତୁତ ହୋଇ ରହିଛି।